ହେଲେ ସତ କଥା ହେଲା, ବବଲିକୁ ତମେ ହୃଦୟରେ ଭଲ ପାଉଛ। ଏବେ ଡିସିଜନ ତମ ହାତରେ, ତମେ କ'ଣ କରିବ? ତମେ ତମ ଭଲ ପାଇବାକୁ ଅଟକେଇବ ନା ଏମିତି ଦ୍ୱନ୍ଦ୍ୱରେ ରହିକି ନିଜକୁ କଷ୍ଟ ଦେବ?
ମରିଯାଏ ଘଣ୍ଟେ ପାଇଁ ତୋ ପ୍ରେମ କମିରେ, ମଧୁଶାଳା ମୋ ପ୍ରେମ ତତେ ଝୁରେ ରେ। ତୋ ପ୍ୟାର ମୋ ଜାନ ହେଲା ରେ, ତୋ ପ୍ୟାର ମୋ ଜାନ ହେଲା।
ସରି ତାରା, ମୁଁ ବବଲିଙ୍କ ବିଷୟରେ ଏମିତି କେମିତି କହିପାରିଲି? ମୁଁ ତାଙ୍କୁ ମୋ ସ୍ତ୍ରୀ କରିପାରିବି ବୋଲି ମୁଁ କେମିତି କହିପାରିଲି? ମୁଁ ତାଙ୍କୁ ମ୍ୟାରେଜ୍ କରିବି ବୋଲି କାହିଁକି କହିଲି? ମୁଁ ନିଜେ ବି ଜାଣିନି। ହେଲେ ପ୍ଲିଜ୍ ପ୍ଲିଜ୍ ମୋତେ କ୍ଷମା କରିଦିଅ, ପ୍ଲିଜ୍।
କାହିଁକି ନା ତମ ମନ ଭିତରେ ବବଲି ଅଛି। ତରୁଣ, ଆମେ ତୁମକୁ ଆଗରୁ ବି କହିଛୁ ଆଉ ଏବେ ବି କହୁଛୁ, ତମ ମନ ଭିତରେ ଯାହା କିଛି ବି ଅଛି ତାକୁ ତମେ ଆକ୍ସେପ୍ଟ କରିନିଅ।
ଇଗ୍ନୋର କରନି ବାବା, ତମ ମୁହଁରୁ ସଫା ସଫା ବାରି ହେଇଯାଉଛି ତମେ ବବଲିକୁ ଭଲ ପାଉଛ।
ଏମିତି କଲେ ତମେ କଷ୍ଟ ପାଇବ, ଆଉ ତମକୁ କଷ୍ଟରେ ଦେଖି ତାରାକୁ ବି କଷ୍ଟ ହେବ, ଆଉ ତାରିଣୀକୁ ବି।
ହଁ ବାବା, ତମେ ବହୁତ ଭଲ ଭାବରେ ଜାଣିଛ ତାରିଣୀର ଖୁସି ହେଉଛି ବବଲି।
ବବଲି ଯଦି ଗୋଟେ ନୂଆ ପରିଚୟ ନେଇ ତମ ସହିତ ରହେ, ଏଥିରେ ଅସୁବିଧା କୋଉଠି?
ଏସବୁ କେବେ ବି ହେଇପାରିବନି ଖୁଡ଼ି, ଏସବୁ କଥା ବନ୍ଦ କର। ବାସ୍, ଆଜି ଯାହା ବି ହେଇଛି ସେସବୁ ମୁଁ ରାଗରେ କହିଦେଇଛି, ଏସବୁ କଥା ସତ ନୁହେଁ।
ଏ ସବୁ ସତ, ହେଲେ ତମେ ମାନିବାକୁ ଚାହୁଁନ। ଯୋଉ ସାହସର ସହିତ ତମେ ବବଲିକି ବାହା ହବ ବୋଲି ତମ ଦାଦାଙ୍କ ଆଗରେ କହିଲ, ସେଇ ସାହସର ସହିତ ତମେ ଦିନେ ତାରାକୁ ବାହା ହବ ବୋଲି ଅପାଙ୍କ ସାମ୍ନାରେ କହିଥିଲ। ତମର କ'ଣ ଏ କଥା ମନେ ନାହିଁ କି?
ତାରା କେବଳ ତୋ ଫ୍ରେଣ୍ଡ ନୁହେଁ, ସେ ତୋର
ସେ ମୋର ଲାଇଫ ପାର୍ଟନର ଆଉ ମୁଁ ତାକୁ ଭଲ ପାଏ।
ତମେ ଆଗରୁ ବି ତାରା ପାଇଁ ଏ ଘରେ ବହୁତ ଲଢ଼ିଛ ଆଉ ଆଜି ବି ଲଢ଼ୁଛ।
ଜଣେ ତା ଭଲ ପାଇବା ପାଇଁ ସେତେବେଳେ ସମସ୍ତଙ୍କ ସହିତ ଲଢ଼ିପାରେ ଯେତେବେଳେ ତାକୁ ଲାଗେ କି ତା ଭଲ ପାଇବା ତାଠୁ ଦୂରେଇ ଯାଉଛି। ତମକୁ ବି ଡର ଲାଗୁଛି ତରୁଣ, କାଳେ ବବଲି ତମଠୁ ଦୂରେଇ ଯିବ, କାଳେ ଦାଦାଙ୍କ ଡିସିସନ୍ ତମଠୁ ବବଲିକୁ ଦୂରେଇ ଦେବ, ସେଇ ଡର ତମ ମନ ଭିତରେ ରହିଛି।
ତମେ ମାନ କି ନ ମାନ, ହେଲେ ସତ କଥା ହେଲା ବବଲିକୁ ତମେ ହୃଦୟରେ ଭଲ ପାଉଛ। ଆଉ ଏକଥା ତମକୁ ମାନିବାକୁ ହିଁ ପଡ଼ିବ। ଏବେ ଡିସିଜନ ତମ ହାତରେ, ତମେ କ'ଣ କରିବ? ତମେ ତମ ଭଲ ପାଇବାକୁ ଅଟକେଇବ ନା ଏମିତି ଦ୍ୱନ୍ଦ୍ୱରେ ରହିକି ନିଜକୁ କଷ୍ଟ ଦେବ?
ଚାଲ ସମୁଦୁଣୀ।
ତୁ ମୋ ଆଖିର ତାରା।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।